ପ୍ରବଳ ବର୍ଷା ପାଇଁ ବଢୁଛି ତିସ୍ତା ନଦୀ ଜଳସ୍ତର, ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ସିକିମ୍ରେ ଓଡ଼ିଆ ପର୍ଯ୍ୟଟକ ଗାଡ଼ି ଦୁର୍ଘଟଣା ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଘଟଣାକୁ 2 ଦିନ ବିତିବାକୁ ବସିଥିବା ବେଳେ ଏବେ ବି ନିଖୋଜ ଅଛନ୍ତି ଯାଜପୁର ବ୍ୟାସନଗର ଅଞ୍ଚଳର 4 ଜଣ ପର୍ଯ୍ୟଟକ। ନିଖୋଜକୁ ଉଦ୍ଧାର କରିବାକୁ ଆଜି ବି ତିସ୍ତା ନଦୀରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସିକିମ୍ରେ ପ୍ରବଳ ବର୍ଷାରୁ ତିସ୍ତା ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଛି। ସେପଟେ ଏବେ ବି ନିଖୋଜ ଅଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ ଇତିଶ୍ରୀ ନାୟକ ଓ ତାଙ୍କ ବଡ଼ ପୁଅ ସୋହେଲ। ସେହିପରି ଇତିଶ୍ରୀଙ୍କ ସାନ ଭାଇ ଲାଟୁ ଓରଫ ଅଜିତ ନାୟକ, ଭାଉଜ ସୁନୀତାଙ୍କ ପତ୍ତା ମିଳୁନାହିଁ। ଚାରିଜଣ କିପରି ସୁରକ୍ଷିତ ଭାବେ ଉଦ୍ଧାର ହୋଇ ଘରକୁ ଫେରିବେ, ସେଥିପାଇଁ ଯାଜପୁର କହ୍ନେଇପୁର ସ୍ଥିତ ଶିବ ମନ୍ଦିରରେ ସମୂହ ଦୀପଦାନ ଓ ପ୍ରାର୍ଥନା କରାଯାଇଛି। ଗାଡ଼ିରେ ଡ୍ରାଇଭରଙ୍କୁ ମିଶାଇ 11 ଜଣ ଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ସିକିମ୍ରେ ପହଞ୍ଚିଛନ୍ତି ଦୁଇ ବରିଷ୍ଠ ଅଧିକାରୀଙ୍କ ଟିମ୍। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଦୁଇ ଓଡ଼ିଆ ନାବାଳକ ଏବେ ଗ୍ୟାଙ୍ଗଟକ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେଠାରେ ପହଞ୍ଚି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ବୁଝି ଓଡ଼ିଶାରୁ ଯାଇଥିବା ଟିମ୍ ପଚାରି ବୁଝିଛନ୍ତି।
କୌଣସି କିଛି ମିଳୁନି ଏପର୍ଯ୍ୟନ୍ତ। ମୋର ମନ ବିଶ୍ୱାସ ହେଉନି ମୋ ଇତି ଦେଇ ନାହିଁ ବୋଲି। ସମସ୍ତେ କହୁଛନ୍ତି ତାକୁ ପାଇବେନି, କିନ୍ତୁ ମୋ ମନ କହୁଛି ମୁଁ ତାକୁ ନିଶ୍ଚିତ ଆମେ ପାଇବୁ। ତାକୁ ଭଗବାନ ଏତେ ନିଷ୍ଠୁର ନୁହଁ ଯେ ଆମ କତିରୁ ତାକୁ ଦୂରେ। ମାନେ ମୋ ଜୀବନଠାରୁ ମୁଁ ତାକୁ ବହୁତ ଭଲ ପାଏ, ଭଉଣୀ ଭଳି ସିଏ, କିନ୍ତୁ ମୋତେ ବହୁତ ସିଏ ବି ଭଲ ପାଏ। ଦିନେ ଆମର ଏମିତି ଗୋଟେ ଦିନ ନାହିଁ ଯେ ଆମେ କଥା ନ ହବୁ। ସକାଳଠୁ ରାତି ପର୍ଯ୍ୟନ୍ତ ଯାହା ବି ହେଲେ ଦିନ 4-5 ଥର ଫୋନ୍ କରିବ। ମୁଁ ଯଦି ବ୍ୟସ୍ତତାରେ ଫୋନ୍ ନ କରି ମୋତେ କହ, କାହିଁକି ତୁ ଫୋନ୍ କରୁନୁ, ରାଗିଛି? ମୁଁ କହିଲି ନା, ତୋ ଉପରେ ରାଗିନି।
ଆମେ ଶୁଣିଲୁ ଯେ ଇତି ଅପା ବାହାରକୁ ବୁଲିବାକୁ ଯାଇଛନ୍ତି। ଆମେ ନ୍ୟୁଜ୍ ମାଧ୍ୟମରେ ଶୁଣିବାକୁ ପାଇଲୁ ଯେ ସିଏ 2 ଦିନ ହେଲା ଘରକୁ ଫେରୁନାହାନ୍ତି, କୋଉଠି ଫସି ଯାଇଛନ୍ତି। ତେଣୁକରି ଆମେ ତାଙ୍କର ଶୁଭ ମାନସିକ କରି ଆମେ ଆଜି ଦୀପଟିଏ ଜାଳିଲୁ, ଯେମିତିକି ଇତି ଅପା ତାଙ୍କ ପରିବାର ସହିତ ଖୁସିରେ ଘରକୁ ଫେରି ଆସନ୍ତୁ। ଆମେ ସେଥିପାଇଁ ଆଜି ଦୀପଟିଏ ଜାଳିଲୁ।
ଗୁରୁବାର ଦିନ ରାତିରେ ଯେଉଁ ତାଙ୍କର ଆମ ଯେଉଁ ବିଜେପିର ମହିଳା ମୋର୍ଚ୍ଚା ସମ୍ପାଦିକା ଇତିଶ୍ରୀ ଜେନା ଅଛନ୍ତି, ତାଙ୍କର ଗାଡ଼ିଟି ଭାରସାମ୍ୟ ହରାଇ ସିକିମରେ ଯେଉଁ ଖସିଗଲା, ତା ଉଦ୍ଧାର କାର୍ଯ୍ୟ ତାଙ୍କ ଏପର୍ଯ୍ୟନ୍ତ ହେଇପାରିନି। ଆଜି ସେଥିପାଇଁ ଆମ ବ୍ୟାସନଗର ବିଜେପି ପରିବାରରୁ ଆମେ ସମସ୍ତେ ପୁରା ଦୁଃଖ ଅବସ୍ଥାରେ ଅଛୁ। ଆଜି ସେଥିପାଇଁ ଆମେ ସମୂହ ଆସି ପ୍ରଭୁ ଈଶ୍ୱରଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଛୁ ଯେ ପ୍ରଭୁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଯେ ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର ସୁକୁଶଳ ଆମ ପାଖକୁ ଫେରି ଆସନ୍ତୁ।